ବାଲେଶ୍ୱର FM college ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇକି ସାରା ରାଜ୍ୟରେ ଏବେ ଆନ୍ଦୋଳନର ଚିତ୍ର ଦେଖିବାକୁ ମିଳିଛି। ଆଜି କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ଏଥିରେ ବାମପନ୍ଥୀ ସମେତ 8ଟି ଦଳ ସାମିଲ ହୋଇକି ଏହି ବନ୍ଦକୁ ସଫଳ କରୁଛନ୍ତି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରର ନକଟିଗୁଡ଼ା ଛକରେ ଆମେ ରହିଛୁ ଯେ କଂଗ୍ରେସ କର୍ମୀ ସକାଳୁ ସକାଳୁ ଆନ୍ଦୋଳନ ଆରମ୍ଭ କରିସାରିଲେଣି ଏବଂ ପ୍ରତ୍ୟେକଟି କଂଗ୍ରେସ କର୍ମୀଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ଦଳର କର୍ମୀ ଡୋର ଟୁ ଡୋର ବୁଲିକି ଦୋକାନକୁ ଦୋକାନକୁ ଯାଇକି ବନ୍ଦ କରୁଛନ୍ତି ଏବଂ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି ଏବଂ ତା ସହିତ ଜାତୀୟ ରାଜପଥକୁ ଅବରୋଧ କରିକି ଏହି ଆନ୍ଦୋଳନ କରୁଛନ୍ତି। ଆମ ସହିତ ସଦର ବିଧାୟକ ରହିଛନ୍ତି, ଯିଏକି ପିକେଟିଂ କରୁଛନ୍ତି, ସକାଳୁ ସକାଳୁ ଆସିଛନ୍ତି, ପିକେଟିଂ କରୁଛନ୍ତି ଏବଂ ବନ୍ଦକୁ କିଭଳି ଭାବରେ ସଫଳ କରାଯିବ ସେ ନେଇ ମଧ୍ୟ ଲାଗି ପଡ଼ିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏଇ ଯୋଉ ବନ୍ଦ ଡାକରା, କଣ ପାଇଁ ଏ ବନ୍ଦ ଡାକରା?
ଯେନ୍ ହିସାବରେ ନାରୀ ନିର୍ଯାତନା ବଢୁଛେ ବିଜେପିର ଶାସନ ପରେ, ବାରମ୍ବାର ନାରୀ ନ୍ୟାୟର ଦାବି କରଲା ପରେ ବି ସରକାର ଯେହେତୁ ଚୁପ୍ ରହିଲା, ଆପଣ ମାନେ ମିଡିଆ ମାଧ୍ୟମରେ ଦେଖିଲେ ଆମର ଗୋଟେ ସାନ ଭଉଣୀ ବାଲେଶ୍ୱର FM କଲେଜରେ କେନ୍ ହିସାବରେ ପୀଡ଼ିତ ହେଲା। ବହୁତ ଦୁଃଖର ଘଟଣା। 7-8 ମାସ ହେଲା ସେ ସେକ୍ସୁଆଲ ହାରାସମେଣ୍ଟ ଉପରେ ହେଇସାରିଲା ପରେ ମେଣ୍ଟାଲି ସେ ଡିପ୍ରେସ୍ ଥିଲେ। ବାରମ୍ବାର ସେ ଜଣେଇଛନ୍, ତାଙ୍କର ଲୋକାଲ MLA କେ ଜଣେଇଛନ୍, MP କେ ଭେଟି ଯାଇଥିଲେ ଏବଂ ଟ୍ୱିଟର ମାଧ୍ୟମରେ ଜିଲ୍ଲା ପ୍ରଶାସନ, ପ୍ରଦେଶର ପ୍ରଶାସନ ଏବଂ ବିଜେପିର ସରକାରର ଯେତିକି ବି ମନ୍ତ୍ରୀ ଅଛନ୍ ସମସ୍ତଙ୍କୁ ଟ୍ୟାଗ କରିକିନା ସେ ନିଜର କଷ୍ଟ, ନିଜର ପରିସ୍ଥିତି ଜଣେଇଛନ୍। ସାରା ପ୍ରଦେଶ ଏବଂ ଦେଶର ଲୋକ ଜାଣବାର ଏ କଥାଟା ଉଚିତ ହେ, ଆଉ ଜାଣବାର ଜରୁରୀ ବି ହେ, କେନ୍ ହିସାବରେ ଗୋଟେ ସାନ ଝିଅ, ଗୋଟେ ଛୁଆଟେ, ଗୋଟେ ଷ୍ଟୁଡେଣ୍ଟ ସେକ୍ସୁଆଲି ହାରାସ ହେଲେ ତାଙ୍କର ଟିଚର ଦ୍ୱାରା, ତାରପରେ ସେ ନ୍ୟାୟ ନେବାର ଲାଗି ଯେତିକି ବେଳେ ଜିଲ୍ଲା ପ୍ରଶାସନ ଏବଂ ଲୋକାଲ ରିପ୍ରେଜେଣ୍ଟେଟିଭ ସରକାର ପାଖେ ନିଜର କଥା ରଖିଲେ, ସରକାର ଏକଦମ ଚୁପ୍ ରହିଲା। ଏଇଟା ଆମର ସମସ୍ତଙ୍କର ସାମ୍ନାରେ ଗୋଟେ ବହୁତ ବଡ଼ ଉଦାହରଣ ଯେ କେନ୍ ହିସାବରେ ଆମେ ନାରୀ ସମାଜର କଥାକେ ଅନଶୁନା କରୁଛୁ, ଅନଦେଖା କରୁଛୁ।
ଥିଲେ ଯୋଉ ବନ୍ଦକୁ ସଫଳ କରିବା ପାଇଁ, ନ୍ୟାୟ ଦେବା ପାଇଁ ଏ ବନ୍ଦ ଡାକରା ଦିଆଯାଇଛି। ଆମ ସହିତ କଂଗ୍ରେସର ଜିଲ୍ଲା ସଭାପତି ଜଳନ୍ଧର ନାୟକ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଏଇ ଯୋଉ ବନ୍ଦରେ କଣ କଣ ସବୁ ବନ୍ଦ ରହିଛି, କେଉଁ କେଉଁ ଜିନିଷକୁ ସବୁ ବାଦ ଦିଆଯାଇଛି, କଣ କହିବେ?
ଆଜିର ବନ୍ଦଟା ସମ୍ପୂର୍ଣ୍ଣ ଭାବରେ ଲୋକ ସମର୍ଥନ ଦେଇଛନ୍ତି। ତେଣୁ ଅଞ୍ଚଳବାସୀ, କଳାହାଣ୍ଡିବାସୀ, ଓଡ଼ିଶାବାସୀଙ୍କୁ ମୋର ବିନମ୍ର ଧନ୍ୟବାଦ ସହିତ ସମସ୍ତଙ୍କ ମୋର ନତମସ୍ତକ ରହିବ। ବିଶେଷ କରି ଧନ୍ୟବାଦ ଦେବି ନାରୀଙ୍କର ନ୍ୟାୟ ପ୍ରତି, ନାରୀଙ୍କର ହକ୍ ଲାଗି ନ୍ୟାୟ ଦାବିରେ ଆଜି ଆମେ ଯେଉଁ ବନ୍ଦ ଡାକରା ଦେଇଛୁ, ଆଉ ପିସି ସଭାପତିଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କର ନିଷ୍ପତ୍ତିକୁ ଆଉ ସମସ୍ତ ଲୋକ ମାନିଛନ୍ତି। ଏଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ପୁନର୍ବାର, କଳାହାଣ୍ଡିବାସୀଙ୍କୁ ପୁନର୍ବାର ଧନ୍ୟବାଦ ଦେବି।
ନିଶ୍ଚିତ ଭାବରେ ଦେଖୁଥିଲେ ଯାହା କଂଗ୍ରେସ ସଭାପତି ମଧ୍ୟ କହୁଥିଲେ ଏବଂ ସଦର ବିଧାୟକ ମଧ୍ୟ କହୁଥିଲେ, ନ୍ୟାୟ ଦେବା ପାଇଁ ଏ ଯୋଉ ବନ୍ଦ ଡାକରା ଦିଆଯାଇଛି, ଏହି ବନ୍ଦ ଡାକରା ଫଳରେ ଦୋକାନ ବଜାର ଠାରୁ ଆରମ୍ଭ କରିକି ଗାଡ଼ି ଚଳାଚଳ ସମସ୍ତ ବନ୍ଦ ରହିଛି। ଏବଂ ଯଦି କହିବା ବର୍ତ୍ତମାନ କଂଗ୍ରେସର ଏହି ବନ୍ଦ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଆଜି ଦିନ ତମାମ ଏହି ବନ୍ଦ ଚାଲିବ ବୋଲିକି ଯାହା କଂଗ୍ରେସ ନେତାମାନେ ମଧ୍ୟ ସୂଚନା ଦେଇଛନ୍ତି।
ତେବେ ଦେଖୁଥିଲେ ଆପଣ ଚିତ୍ର ଯେ କିଭଳି କଳାହାଣ୍ଡିରେ ରହିଛି ଚିତ୍ର ଏବଂ ସେଠାରେ ବନ୍ଦ ଡାକରାକୁ ସଫଳ କରାଯାଇଛି। ବିଭିନ୍ନ ସାଧାରଣ ଲୋକ ମଧ୍ୟ ଆସି ସମର୍ଥନ ଜଣାଉଛନ୍ତି। କଂଗ୍ରେସ ପକ୍ଷରୁ ଏହି ବନ୍ଦ ପାଳନକୁ ସାରା ରାଜ୍ୟରେ ଆମେ ଦେଖିବାକୁ ପାଉଛନ୍ତି ଯେ ରାଜରାସ୍ତାକୁ ଓହ୍ଲାଇଛି ରାଜ୍ୟ କଂଗ୍ରେସ ଏବଂ ବିଭିନ୍ନ ସ୍ଥାନରୁ ବନ୍ଦ ଡାକରାକୁ ସଫଳ କରାଯାଉଛି। ସାରା ଓଡ଼ିଶାରେ ଚକ ଅଖ ଜାମ୍ ରହିଛି। ବ୍ୟବସାୟ ମଧ୍ୟ ସମ୍ପୂର୍ଣ୍ଣ ଆମେ କହିପାରିବା ଯଦି ଠପ୍ ହୋଇଛି, କାହିଁକିନା ଗାଡ଼ି ମଟର ବନ୍ଦ ରହିଛି ରାସ୍ତାରେ।
କିଛି ଦିନ ମାସ ତଳେ ଦେଖିଥିବେ, ତାଳ କିଣିଲା ବେଳେ ଫୋନ ପେ କାଢି କରୁଥିଲେ, ସେଇଟା ରିଲ୍ସ ହେଇପାରିଲା। ସିଏ ଆଉ ମାନେ ଟ୍ୱିଟ୍ ଆଉ ଦେଖିପାରିଲେନି। ଜଣେ ଝିଅ ଗୁହାରି କରୁଥିଲା ଦେଖି ଖାଲି ଟ୍ୱିଟ୍ କରିନି, ଟ୍ୟାଗ୍ କରିଛି, 7-8 ଜଣଙ୍କୁ। ମୃତ ତ ମର ଶରୀର ଉପରେ ରାଜନୀତି ଚାଲୁଥିଲା। ତାଙ୍କର ପୂର୍ବ ନିର୍ଦ୍ଧାରିତ ଆଜ୍ଞା କାର୍ଯ୍ୟକ୍ରମ ଥିଲା। ଯାଜପୁରରେ ହଇଜା ବେଳେ ଉତ୍ସବ କରୁଥିଲେ ବର୍ଷ ପୁରାଣୀ। ଆଜ୍ଞା, ଯଦି ତମର ଏତେ ଦରଦ ଥିଲା, ବ୍ୟଥିତ ଥିଲା, ଲଜ୍ଜିତ ଥିଲ, ରେଭେନ୍ସା କଲେଜର ପ୍ରୋଗ୍ରାମକୁ ତା ପରଦିନ କରୁଥିଲ କାହିଁକି? ବନ୍ଦ କଲନି ଆଜ୍ଞା।
ଓଡ଼ିଶା ଫୋକସ୍ରେ ଅଛି ଶୀର୍ଷ ନେତୃତ୍ୱଙ୍କର। ଗୋଟେ ଦୁଃଖ ପ୍ରକାଶ କରି ବାର୍ତ୍ତାଟିଏ ମଧ୍ୟ ଆସିଲା ନାହିଁ। ମଣିପୁରରେ ଚୁପ୍, ଓଡ଼ିଶାରେ ଚୁପ୍। ଓଡ଼ିଶା ଜଳୁଛି, ମଣିପୁର ଜଳୁଛି। ବିଜେପି ଯୋଉଠି, ସତ୍ତାଧାରୀ ଦଳ ଯୋଉଠି, କଥା କୁହା ସରକାର ଯୋଉଠି, ମହିଳା ଅସୁରକ୍ଷିତ ସେଇଠି। ଅସଦାଚରଣରେ ମହିଳା ଏବେ ମାନେ ଓଡ଼ିଶା ଏବେ ଏକ ନମ୍ବର ଆଜ୍ଞା। ଆଉ କେତେ ରେକର୍ଡ ଭାଙ୍ଗିବ ୟାଙ୍କର? ମହିଳା ମୋର୍ଚ୍ଚା ଗଲା କୁଆଡ଼େ ଆଜ୍ଞା? ଗଲା କୁଆଡ଼େ? ଚା ଖଟିରେ ବସିଛି, ବିଜେପି ଅଫିସର ଚା ଖଟିରେ ବସିଛି ଆଜ୍ଞା। ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା, ବାଚସ୍ପତି ଜଣେ ମହିଳା, ସେମାନେ ଦଳୀୟ ଦଳୀୟ ବେଶୀ ବାସ୍ନା ହେଉଛନ୍ତି, ଦଳ ଭିତରୁ ବାହାରି ପାରିନାହାନ୍ତି। ମହିଳାଙ୍କ ପାଇଁ ପଦୁଟିଏ ମଧ୍ୟ କହୁନାହାନ୍ତି ଆଜ୍ଞା। ଏ ସତ୍ତାଧାରୀ ଦଳ ଲୋକଙ୍କ ସରକାର କହୁଛି, ଇଏ ମହିଳା ବିରୋଧୀ ସରକାର, ମହିଳା ବିରୋଧୀ ସରକାର। ଉଚ୍ଚଶିକ୍ଷା ମନ୍ତ୍ରୀ, ତମେ ଘରୁ ବାହାର, ନହେଲେ ଆମେ ତମକୁ ଘରୁ ଭିଡ଼ି ଆଣିବୁ। ଯେଉଁ ଏବେ ଏବିଭିପି ସଂଗଠନ ନାଟକ କରୁନି, ଏବିଭିପି ସଂଗଠନ ଜାଣିଛି ମୃତ ସରିଛି, ସେ ଝିଅ ମୃତ୍ୟୁବରଣ କରିସାରିଛି, ସେଥିପାଇଁ ସିକ୍ୟୁରିଟି ଗାର୍ଡରେ ତାକୁ ଜଗେଇଥିଲେ ତାଙ୍କର ଏବିଭିପି ସଂଗଠନ କାର୍ଯ୍ୟକର୍ତ୍ତାଙ୍କୁ। ଯେତେବେଳେ ସତ୍ତାଧାରୀ ଦଳ ଯାଉଥିଲା, ରାସ୍ତା କଡ଼େଇ ନେଉଥିଲେ। ଯେତେବେଳେ ବିରୋଧୀ ଯାଉଥିଲା, ଗଣତନ୍ତ୍ର ବ୍ୟବସ୍ଥାରେ ତାଙ୍କୁ ଅଟକଉଥିଲେ କୋଉ କଥାକୁ ଚାପି ଦେବା ପାଇଁ। ଏବେ ଏବିଭିପି ସଂଗଠନ କୁମ୍ଭୀର କାନ୍ଦଣା କାନ୍ଦୁଛି। କାହିଁ କାନ୍ଦୁଛି? ଏବିଭିପି ସଂଗଠନ ସତ୍ତାଧାରୀଙ୍କୁ ବଞ୍ଚଉଛି, ସତ୍ତାଧାରୀ ଏବିଭିପି ସଂଗଠନକୁ ବଞ୍ଚଉଛନ୍ତି। ଏଇଭଳିଆ ଯୋଉ ଇଏ ତାକୁ ବଞ୍ଚଉଛି, ସିଏ ତାକୁ ବଞ୍ଚେଇବା ଭିତରେ ଆଜ୍ଞା, ଏଇ ଯୋଉ ଶୁଖିଲା ଡ୍ରାମା ଓଡ଼ିଶାବାସୀ ବୁଝୁଛନ୍ତି। ତମେ ଯୋଉ ଭୁଆଁ ବୁଲେଇ ଦେଇଛ, ପ୍ରିନ୍ସିପାଲ ଆଉ ଏଚଓଡିଙ୍କୁ ମାନେ ଗିରଫ କରିଦେଇକି ହବନି, ପୁରା ସିଷ୍ଟମ।
ବିଜେପି କହୁଛି ଶବକୁ ନେଇକି ବିରୋଧୀମାନେ ରାଜନୀତି କରୁଛନ୍ତି।
ଶବକୁ ନେଇ କିଏ ରାଜନୀତି କରୁଥିଲା? ଯୋଉଦିନ ରାତି ଅଧିଆ ଶବ ନଉଥିଲ, ମାଳ ମାଳ ନେତା ମନ୍ତ୍ରୀ କରୁଥିଲ କ'ଣ? ତା ଭିତରେ କାମ କ'ଣ? ପରିବାରକୁ ଘେରିକି ରଖିଥିଲ, ପରିବାରକୁ ଘେରିଛ, ସତ କହିବାକୁ ଦଉନ। ଆପଣ ଗୋଟେ ଭିଡ଼ିଓ ଦେଖେ, ତାଙ୍କ ବାପା କହୁଛନ୍ତି ପ୍ରତାପ ଷଡ଼ଙ୍ଗୀ ଯଦି ଚାହିଁଥାନ୍ତେ ସାଂସଦ ତାହେଲେ ବଞ୍ଚି ଯାଇଥାନ୍ତେ। ପ୍ରତାପ ଷଡ଼ଙ୍ଗୀ ପରା ପୂର୍ବରୁ କାହାକୁ ଜାଳି ପୋଡ଼ି ଗୋଟେ ଖ୍ରୀଷ୍ଟିଆନ ପରିବାରକୁ ମାରି ଦେଇଥିଲେ। ଇଏ ପରା ସେ ଜାଳି ପୋଡ଼ି ମାରି ଦଉଥିବା ସାଂସଦ, ସିଏ କ'ଣ କହିବେ?
ଗ୍ଲାନି କଥା କହୁଥିଲେ।
ହଁ, ଗ୍ଲାନି ମର ଶରୀରରେ ଫଟୋ ଦେଲାବେଳେ ଆଜ୍ଞା, 30 ଜୁନରେ ଝିଅଟି କମ୍ପ୍ଲେନ୍ ଦେଲା, କମିଟି ରହିବା କଥା, ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ରହିବା କଥା, କିନ୍ତୁ ଯାହା ନଥିଲା। 30 ଜୁନରେ କମ୍ପ୍ଲେନ୍ ଦେଲା ପରେ, 30 ଜୁନରେ କମ୍ପ୍ଲେନ୍ ଦେଲା ପରେ 1 ତାରିଖରେ ତରବରିଆ କମିଟି ଗଠନ। ସେ ତରବରିଆ କମିଟିରେ ସିନିୟର ପର୍ସନ ରହିବା କଥା, କିଏ ରହିଲେ, କ'ଣ ରହିଲେ, ସେ କମିଟିର ତଥ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖରେ ସେ ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ ଅଛି ତ? କାହାକୁ ଡ୍ରାମା କରୁଛନ୍ତି ଏମାନେ? କହିଥିଲେ ବାବୁରାଜ ଚାଲିବନି, ଆଉ ବାବୁମାନେ ତମ କଥା କାହିଁ ଶୁଣିଲେନି? ଏସ୍ପି ପୋଲିସ ବାବୁମାନେ ତମ କଥା, ଇଏ ପରା ଲୋକଙ୍କ ସରକାର। ତମେ ସତ୍ତାକୁ ଆସୁ ଆସୁ କହିଥିଲେ ଏଠି ଆଉ ବାବୁରାଜ ଚାଲିବନି।
ଜଙ୍ଗଲ ରାଜ ଚାଲିବ।
ଜଙ୍ଗଲ ରାଜ ନୁହେଁ, ବାବୁମାନେ ତାଙ୍କୁ ହେୟାରରେ ମାନେ କେୟାର ବି କରୁନାହାନ୍ତି, ଯୋଉ କଥା ଆପଣ କହିବେ। ତେଣୁ ଇଏ କାହାକୁ କହିବେ ବାବୁରାଜ କଥା ଯୋଉ କହୁଥିବା ସରକାର, ବାବୁମାନେ ଏମାନଙ୍କୁ ଟୋଟାଲ କେୟାର କରୁନାହାନ୍ତି। ଯଦି କରିଥାନ୍ତେ ତାହେଲେ ଏସ୍ପି କ'ଣ ସାଂସଦ ପଦେ କହିଥିଲେ ସେ କ'ଣ ସେଇଟାକୁ ଘଟଣାଟାକୁ ସିରିୟସଲି ନେଇନଥାନ୍ତେ କି ଆଜ୍ଞା? ଯେତେବେଳେ ଏଇ ସେନ୍ସିଟିଭ ଇସ୍ୟୁଟାକୁ ସାଂସଦ କହୁଛନ୍ତି, ମାରେ ତୁ 7 ଦିନ ଅପେକ୍ଷା କରିଯା, ତରବରିଆ ହେବେନି। କିନ୍ତୁ ୟୁଜିସିର ଗାଇଡ଼ଲାଇନ୍ କହୁଛି ଆଇସିସି ଯୋଉ କମିଟିର ତଦନ୍ତ ରିପୋର୍ଟ 24ରୁ 48 ଘଣ୍ଟା ଭିତରେ ଦିଆଯାଏ। 7 ଦିନ ସେନ୍ସିଟିଭ ଇସ୍ୟୁକୁ ତମେ କାହିଁ ପକେଇ ରଖିଥିଲ? 7 ଦିନ ପରେ, 1ରୁ 7 ତାରିଖ 12ରେ କଲା ଝିଅଟି, 7 ତାରିଖ ପରେ ତମେ ତାକୁ କ'ଣ ରିଭ୍ୟୁ କଲ? ଷ୍ଟାଟସ୍ କ'ଣ ଅଛି ଚେକ୍ କଲ ନା? ତା ଉପରେ କିଛି ପ୍ରୋସେସ୍ କ'ଣ ହେଇଛି ଚେକ୍ କଲ? ତମେ କହୁଛ ମୁଁ ଦାୟିତ୍ୱ ତୁଲେଇଛି, ମୋତେ ଗ୍ଲାନି ବୋଧ ହେଉନାହିଁ। ତମ ଦାୟିତ୍ୱ ଏଇଭଳି ଭାବରେ ତୁଲେଇଛ ଆଜ୍ଞା? ଇଏ ତଦନ୍ତ, ଉଚ୍ଚଶିକ୍ଷା ମନ୍ତ୍ରୀ ତଦନ୍ତ କଥା ଯେଉଁ 3 ଜଣିଆ କହୁଛନ୍ତି, କିଟ୍ କଲେଜ ଆତ୍ମହତ୍ୟାର ତଦନ୍ତ ରିପୋର୍ଟ ଆସିଲାଣି? ଆସିଲାଣି? ଆରେ ତମେ ପରା ସେଇ ଲୋକଙ୍କ ସରକାର, ନିର୍ଲଜ ସରକାର, କଥା କୁହା ସରକାର, ଅପାରଗ ସରକାର। ତମେ ଆଇସିସି କମିଟିର ତଦନ୍ତ ରିପୋର୍ଟ ଦେଇପାରିଲନି, ଇନକ୍ୱାରି ରିପୋର୍ଟ ତମେ ଦବ ମଲା ପରେ ଝିଅଟିର ତଦନ୍ତ 3 ଜଣିଆ କମିଟି କରି।
ପାର୍ଲାମେଣ୍ଟରେ ଯେତେବେଳେ ପ୍ରତାପ ଷଡ଼ଙ୍ଗୀଙ୍କୁ କ'ଣ ମାଡ଼ ହେଇଗଲା, ରାହୁଲ ଗାନ୍ଧୀ ବାଡ଼ ଦେଲେ କହି ବ୍ୟାଣ୍ଡେଜ ମାରି।
5ଟା ଷ୍ଟିଚ୍ ମାରି ବୁଲୁଥିଲେ ଆଗ ଗୋଟେ, 2 ଦିନ ହେଲା 2ଟା, 3 ଦିନ ହେଲା 5ଟା। ରାହୁଲ ଗାନ୍ଧୀ କୁଆଡ଼େ ତାଙ୍କୁ ଧକ୍କା ଦେଇ ପୁରା ଷ୍ଟିଚ୍ ଉପରେ ଷ୍ଟିଚ୍ ପକେଇ ମୁଣ୍ଡଟା ପୁରା ବ୍ୟାଣ୍ଡେଡ୍ ହେଇଗଲା। ଇଏ ଏମିତି ଡ୍ରାମା ଯାତ୍ରା ପାର୍ଟି।